ମାନେ, welcome back to SPM YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ଯିବା ପାଇଁ ଖାନଗର ପଞ୍ଚମୁଖୀ ହନୁମାନ ମନ୍ଦିର। ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଯିବାର ଥିଲା ପଞ୍ଚମୁଖୀ ହନୁମାନ ମନ୍ଦିର ଆମର ଖପୁରିଆ, କିନ୍ତୁ ଆମର ସଡ଼ନଲି ପ୍ଲାନ୍ ପୁରା ଟୋଟାଲି ଚେଞ୍ଜ ହେଇଗଲା। ହଠାତ୍ ବାହାରି ପଡ଼ିଲୁ ମାମୁଁ ଘରକୁ। କେହି ବି ଜାଣିନାହାନ୍ତି, ମାମୁଁ ଘରେ ଜାଣିନାହାନ୍ତି କି ଆମର ମାମା ବି ଜାଣିନି ଆମେ ଯାଉଛୁ ବୋଲି। ସଡ଼ନଲି ଟୋଟାଲି ଚେଞ୍ଜ ହେଇଗଲା ପ୍ଲାନ୍। ସମସ୍ତେ ବି ସରପ୍ରାଇଜ୍ ହେଇଯିବେ ଦେଖିକି, ମାମୁଁ ଘରେ ବି ଦେଖିକି ସରପ୍ରାଇଜ୍ ହେଇଯିବେ, ମାମା ବି ଶୁଣିକି ସରପ୍ରାଇଜ୍ ହେଇଯିବ। ଚାଲନ୍ତୁ, ଏବେ ଟିକେ ରହିଛୁ ଏଇ ଜଳଖିଆ ନେବା ପାଇଁ, ବରା ହେଇକା ଚକୋଲେଟ୍ ବଗେରା ନେବା ପାଇଁ ଟିକେ ରହିଛୁ। ନେଇସାରିକି ଦେନ୍ ବାହାରିବୁ। ଆଉ ଏବେ ଏତିକି ଜିନିଷ କିଣା ହେଇଗଲା, ବରା, କୁରକୁରି, ଚକୋଲେଟ୍ ସବୁ ଏବେ କିଣା ହେଇଗଲା। ଦେନ୍ ଏବେ ବାହାରି ପଡ଼ିବା। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଦେଖି, ଟିକେ ହାଇ ଟିକେ କରିଦେଲୁ। ତ କେମିତି ଅଛ?
କେମିତି ଅଛ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବ, କହିଦେଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦବ।
ବଡ଼ ପାଟିରେ କହୁନୁ ଭଲସେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦବ।
ଇଏ କରୁନୁ, ଆଈଙ୍କ ଫଟୋ ଏଇଠି। ଏଇ ରୁମ୍ରେ ଆଈ ଏଇଠି ବସୁଥିଲେ, ତାଙ୍କ ରୁମ୍ ଏଇଟା ଥିଲା। କ'ଣ କହୁଛି ଦେଖି? କିଏ କିଏ ଇଏ?
ଏଇଠି ବସିତେ, ଏଇଠି ଶୋଉଛି ନା?
ସେ ତ ସଂକ୍ରାନ୍ତି ପରଦିନ ତ ଯାଇଥିଲେ, କାଲି ଏଇଠି ବି ସଂକ୍ରାନ୍ତି, ଆଜି ଏଇଠି ଇଏ ମାସାନ୍ତ।
ଡାକ।
ଜାକି ଏଇଠି ବସିଥିଲା ଜାକି ନୁହେଁ? ଆଈ ଏଇଠି ଯେତେବେଳେ ଶୋଇଥିଲେ। କ'ଣ କହୁନୁ ଟିକେ ବ୍ଲଗ୍ରେ, ଟିକେ କ'ଣ ଟିକେ କହିଲୁ ଟିକେ।
ତ।
କ'ଣ ଟିକେ କହ ଟିକେ ବ୍ଲଗ୍ରେ। ତୁ ଜାକି, ତୋ ଟୋପି ସିଏ କ'ଣ ନେଇଗଲାଣି?
Apple style. Apple का स्टाइल।
ଅନା ଅନଉନୁ।
ଓଲା ତ, ଓଲା ତ।
ପୁରା ସୁନ୍ଦର କେମିତି ଦେଖାଯାଉଛି, ପୁରା ଫୁଲ।
ସବୁ କାଲକାଟା ଫାଲକାଟା ମାନେ ଏ ଶଳା ସିଆଡ଼େ ସବୁ କରୁଛନ୍ତି, ଗଦା ଗଦା କରି କିଲୋ ଦରିଆ ବିକ୍ରି ହେଉଛି।
ଥାଉ ଥାଉ, ଏ ସେ ଏକ ପତ୍ରିଆ ଗୁଡ଼ା ତୋଳନା ବା।
ସେ ଅନା ଦୁନିଆ ପୁରା ତୋଳୁଛି। ଏ ଗଛ ଉପରେ ଆସିବେ ଏବେ ନନା ଆସିଲେ। ଏବେ ଏଠି ଏଥିରେ ପାଣି ଦିଆ ହଉନି।
ପାଣି ମୁଁ ଦେଇନାହିଁ ବହୁତ ଦିନ ହେଲାଣି।
ପାଣି ଦେଇଦେବ ନା, ପାଣି ଦେଲେ ଗଛ ଆହୁରି ଭଲ ଉଠେ।
ଆଉ ସେ
ଏଇ ତାକୁ ତୁ କ'ଣ କରିବୁ ଏତେ?
ତମ ଘରକୁ ପଠେଇବି।
ସେଠି ମୋର ଗୋଟେ ମନ୍ଦାର ଗଛ ଅଛି, ଚଢିକି ତାକୁ ମାରିଦବୁ।
ଥାଉ ଥାଉ ଥାଉ, ଆଉ ଦରକାର ନାହିଁ, ଥାଉ, ସେତିକି ଥାଉ, ସେତିକି ଥାଉ। କ'ଣ ସେ ହଉଛି?
ଏ ଗଛ ଏମିତି ଶୋଇ ପଡ଼ିଲାଣି ଇଆଡ଼େ।
ଘୋଷାଡ଼ି ଦେ ଧ, ତୁ ଟାଣି ଘୋଷାଡ଼ିକି ତୋଳିଛି ସବୁ ଗଛଗୁଡ଼ା। ଯା, ଆଉ ତୋଳା ହବନି, ପଳେଇ ଚାଲ। ଦେଖିଲେ କ'ଣ କଲା ଗଛଟାକୁ, ବିରକ୍ତ ଲାଗେ ମତେ।
ଜାକି।
ଚାଲ ଚାଲ ଚାଲ, ଏଠି ଚାଲ। ଗଛ ଭାଙ୍ଗନା, ଏଇ ଗଛ ଗୁଡାକ ଭାଙ୍ଗି ଦେଇଛି। ଏଠି ଗୋଟେ ଗଛ ହେଇଥିଲା, ତାକୁ ମୋଡ଼ିକି ଭାଙ୍ଗିଦେଲା।
ସେଇ ଗଛ ପୋତିଲେ କ'ଣ ହବନି? ଏଇ ଗଛଟା ଯୋଉ ନିଆ ହେଇଛି?
ହଁ, ବଞ୍ଚିଯିବ।
ଥାଉ, ଏ ଆଗରୁ ଛିଣ୍ଡାନି, ସୁନ୍ଦର ଦେଖାଯିବ ନହେଲେ।
ହଁ ବା, ସିଏ ଫୁଟିବ ନାଇଁ ଆହୁରି କେତେ କଢ଼ ଧରିଛି ଏଇଠି।
ଆରେ କେତେ ବି କଢ଼ ଏଇଠି ହେଇଛି।
ଇଏ ହଳଦିଆର ଖଣ୍ଡେ ଡାଳ ନେଇଗଲେ।
ହଁ, ନେଇଯାଉନ।
ଏ ଯୋଉ ଖାଲି କୁଣ୍ଡ ନାହିଁ, ସେ କାଲି ପୋତିଦେଲେ ହବ ନା?
ହଳଦିଆ ନାଲି ତା ଦେହରେ ମିଶେଇକି ପୋତିଲେ ସେଇଟା ସୁନ୍ଦର ଦେଖାଯିବ। ଏଇଟା କେମିତି ଏଠି ସୁନ୍ଦର ଦେଖାଯାଉଛି? ହଁ।
ହଳଦିଆ ନାଲି କୋଉଟା?
ହଳଦିଆ ମାନେ ଯୋଉ ହଳଦିଆର, ମାନେ ଯୋଉ ନାଲି ଇଏର ଗୋଟେ ଡାଳ ଆଉ ହଳଦିଆ ଇଏର ଗୋଟେ ଡାଳ ନେଇଗଲେ।
ନୂତନ।
ହଁ।
ଏଇଠୁ ନେଲେ ହବ?
ହଁ, ନେଇଯାଉନ, ନେଇଯାଅ।
ଏଇ ଇଏ କ'ଣ ବାଥରୁମ୍ ଭିତରେ ପଶିଗଲାଣି?
ଏକ କରୁଛି।
ତିଆରି କରି କୋଉଠୁ ର ପାଟି କୋଉଠୁ ଭାଙ୍ଗି ସେଇଠୁ?
ଏଇଠୁ ଭାଙ୍ଗି ଦଉନ।
ଏ ର।
ର, ସେ ତୋଳା ହଉନି କାଇଁ? ଏକ ପତ୍ରୀ ଗୋଟେ ତୋଳି ପକଉଛି।
ରହ ଟିକେ।
ସେ ଗଛଟାକୁ ଭାଙ୍ଗିଦବ ବା।
ଟିକେ ରହ ରେ।
ସେଟା ତୋଳେନି, ସେଟା ତୋଳେନି, ସେଟା ତୋଳେନି ଆଉ।
ହୁଁ?
ସେଇଟା ପୋତି ଦବ। ଏଟା ତୋଳେ ନା ସେଇଟା।
ତୋଳେନି ସେଗୁଡ଼ା। ଏ ମାମୁଁ ଆସିଲେ ଏଇନା ଖାଇବ ଆଉ।
ଗଛଟାକୁ ଭାଙ୍ଗିଦବ, ଗଛଟାକୁ ଭାଙ୍ଗିଦବ, ରକ୍ଷା ବାସ ଦବନି ସେ ଗଛଟାକୁ।
ନାଲି କୋଉଟା ଏଇଟା ନା?
ନାଲିଟା ଏଇଗୁଡ଼ା।
ଏଇଟା ନାଲି ଟିକେ ଅଛି।
ଏଇଟା ଏକ ପତରିଆ ବା।
ଏକ ଏଇ ର।
ଭାଇନା ପାଟି କଲେ ଟିକେ।
ଥାଉ, ମାମୁଁ ନହେଲେ ନେଇଯିବେ, ନହେଲେ ଯେବେ ଯିବେ ମାମୁଁ ନହେଲେ ନେଇଯିବେ।
ଏଇଠୁ ନେଇଯାଅ।
ଏଟା ପୁରା ପତଳାଟା।
ତୋଳାଟା।
ଫୁଲ ଗୁରା ହେଇଯିବା।
ମାମୁଁ କଲ୍ କଲେଣି।
ଏଇଟା ପୋତିଲେ ସେଟା ଏକ ପତରିଆ ନା?
ଏକ ପତରିଆଟା।
ଏଇଟା।
ନା, ମଣ୍ଡା ଅଛି ଯେ କୋଉଠି ପତଳା ସରୁ ଡାଳ ହେଇଯାଉଛି ତ, ସେଇଥିପାଇଁ ପୋତିଲେ ହବ କି ନାହିଁ। ଟିକେ ମୋଟା ହେଲେ, କିନ୍ତୁ କୁସୁମର ମୋଟା ସରୁ କିଛି ନାହିଁ, ଯାହା ପୋତ ସେ ବଞ୍ଚିଲା।
ଧାନ ସବୁ।
ଶିବ ମନ୍ଦିର ଯୋଉ ଯାଏ ମୁଁ ସୋମବାରେ, ତାକୁ ସେଇ ବେଗ୍ ଦେହରେ ରଖି ଏ ବେଗ୍ ଦେହରେ ଥୋଇଦିଅ, ପୁଣି ମୁହଁ ବାନ୍ଧିଦିଅ।
ସାଙ୍ଗମାନେ, ଆମେ ଏବେ ବାହାରିକି ପଳେଇ ଆସିଲୁ, ଅଲରେଡ଼ି ପହଞ୍ଚିଗଲୁଣି କଟକରେ। ଜଗତସିଂହପୁରରୁ ରିଟର୍ଣ୍ଣ କରି, ମାନେ ମାମୁଁ ଘରୁ ଆସିକି ପହଞ୍ଚିଗଲୁଣି ଆମେ କଟକରେ। ମାନେ ବାବା ଯାଇଥିଲେ ଏବେ ଏଇଠିକି ତଡ଼କା ଆଣିବାକୁ, ନେଇକି ମଧ୍ୟ ଆସିଲେଣି ଭାରି ମଙ୍ଗଳାବାଗ।
120।
ସାଙ୍ଗମାନେ, ଆମର ଏବେ ଡିନର୍ ଆସିଯାଇଛି, ଆମର ଏଗ୍ ତଡ଼କା ଆଉ ରୁଟି। ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ, ଆମର ଏବେ ମାଳ ଗୁନ୍ଥା ଚାଲିଛି। ଦିଦି ବସିକି ଗୁନ୍ଥୁଛି ଫୁଲମାଳ। କାଲି ଆକ୍ଚୁଆଲି ଠାକୁରଙ୍କ ପାଖରେ ଦିଆହେବ ମନ୍ଦିରରେ, ଯେହେତୁ ମକର ସଂକ୍ରାନ୍ତି ଅଛି, ତ ସେଇଥିପାଇଁ ଆମର ଚାଲିଛି ଏଠି ମାଳ ଗୁନ୍ଥା ପାଇଁ ଆଉ ଫୁଲ ଗୁନ୍ଥା ଚାଲିଛି ଆମର। ସାଙ୍ଗମାନେ, ଆମର ଏବେ ପୁରା ଗେଣ୍ଡୁ ମାଳ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଶୀତ ବହୁତ ଜୋରସେ ହେଉଥିଲା, କାରଣ ଆମେ ମେନ୍ କଥା କିଛି ନେଇ ହିଁ ନଥିଲୁ। ସଡ଼ନଲି ଟୋଟାଲ୍ ଆମେ ତ ଭାବିଥିଲୁ ଖାନନଗର ଯିବୁ, ପଞ୍ଚମୁଖୀ ହନୁମାନ ଦର୍ଶନ କରିକି ବାସ୍ ଠାକୁରଙ୍କ ଦର୍ଶନ କରିକି ଆସିବୁ। କିନ୍ତୁ ହଠାତ୍ ପ୍ଲାନ୍ ହେଲା ଯେ ଯିବା ପାଇଁ ମାମୁଁ ଘରକୁ, ତ ପଳେଇଲୁ। ତ କିଛି ବି ନେଇନଥିଲୁ, କିଛି ବି ନେଇନଥିଲୁ। ତ ଶୀତ ମାନେ ବହୁତ ଜୋରସେ, ସେପଟ ଯେହେତୁ ଫାଙ୍କା ଏରିଆଟା, ବହୁତ ଜୋରସେ ପୁରା ଶୀତ ହେଉଥିଲା। ଶୀତରେ ଆସିଲୁ। ଇଆଡ଼କୁ ଆମର ଅବଶ୍ୟ ଟିକେ ଏତେ ଥଣ୍ଡା ଲାଗୁନି, ବଟ୍ ସିଆଡ଼େ ବହୁତ ଜୋରସେ ଥଣ୍ଡା, ଯେହେତୁ ସାଇଡ଼୍ରେ ଗଛ, ମଝିରେ ରୋଡ଼, ତ ବହୁତ ଜୋରସେ ଥଣ୍ଡା ଲାଗିଲା, ବଟ୍ ପଳେଇ ଆସିଲୁ। ଆଉ ଏମିତିଆ ସବୁ କଥା। ଆପଣମାନେ ସମସ୍ତଙ୍କୁ ତ ଦେଖିଲେ। ଅଜାଙ୍କୁ I think ଭିଡ଼ିଓରେ ଆଣିଛି କି ନାହିଁ ମୋର ମନେ ପଡ଼ୁନି, ଆଣିଥିବି ବୋଧେ। ଅଜା, ମାମୁଁ, ମାଇଁ, ଜାକି ଚାରିଜଣ ହିଁ ରହୁଛନ୍ତି। ଆଉ ଆଈ ତ ଚାଲିଗଲେ ରିସେଣ୍ଟ ଆମର ଏବେ ସେପ୍ଟେମ୍ବର 17, 2023 ସେପ୍ଟେମ୍ବର 17ରେ ହିଁ ଆଈଙ୍କର ହାର୍ଟ ଚୋକ୍ କଲା, ଆଈ ଚାଲିଗଲେ। ଆଜିକି 4 ମାସ ହେଇଗଲାଣି। ତ ଘରଟା ବି ପୁରା ଖାଁ ଖାଁ ଲାଗୁଥାଏ। ଯାହା ବି ହେଲେ ଛାଡ଼ନ୍ତୁ ସେସବୁ କଥା। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଫୁଲ୍ ଏପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।